ଜି-20 ବୈଠକରେ ଆଜି ଭାରତ ତାହା କରି ଦେଖାଇଛି, ଯାହା ଦୁନିଆ ଅସମ୍ଭବ ମାନୁଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଘୃଣା କରୁଥିବା ଲୋକ କହୁଥିଲେ କି ୟୁକ୍ରେନ ପ୍ରସଙ୍ଗକୁ ନେଇ କୌଣସି ସହମତି ହୋଇପାରିବ ନାହିଁ ବୋଲି। ଭାରତରେ ହେବାକୁ ଯାଉଥିବା ଜି-20 ସମ୍ମିଳନୀ ପ୍ରଥମ ଏପରି ସମ୍ମିଳନୀ ହେବ, ଯାହାକି ବିନା ଘୋଷଣାପତ୍ରରେ ହିଁ ଶେଷ ହୋଇଯିବ ବୋଲି କିଛି ବ୍ୟକ୍ତି ଦାବି କରୁଥିଲେ। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଭାରତରେ ଅନୁଷ୍ଠିତ ହୋଇଥିବା ଜି-20 ସମିଟ୍ ସଫଳ ସମ୍ମିଳନୀ ମଧ୍ୟରେ ଅନ୍ୟତମ ହେବା ସହିତ ଭାରତର ସର୍ବସମ୍ମତି ସହିତ ଜି-20ର ନୂଆଦିଲ୍ଲୀ ଘୋଷଣାପତ୍ର ଜାରି କରିଦିଆଯାଇଛି। ଏହି ଘୋଷଣାପତ୍ରରେ ୟୁକ୍ରେନରେ ଜାରି ଯୁଦ୍ଧ ବିଷୟରେ କୁହାଯାଇଥିବା ବେଳେ ରୁଷ ବିଷୟରେ ଆଲୋଚନା ହିଁ କରାଯାଇ ନାହିଁ। ଏହା ଭାରତର ଏପରି ଏକ ସାହାଯ୍ୟ ଅଟେ, ଯାହାକୁ ରୁଷ କେବେ ବି ଭୁଲି ପାରିବ ନାହିଁ। ସର୍ବପ୍ରଥମେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ତାରିଫ କରି କହିଛନ୍ତି କି ଦୁନିଆକୁ ଭାରତଠାରୁ କିଛି ଶିଖିବା ଉଚିତ। ଏବେ ରୁଷ ଭାରତକୁ ସାହାଯ୍ୟର ହିସାବ ଶୁଝିବା ପାଇଁ ଏକ ବଡ଼ ଉପହାର ପ୍ରଦାନ କରିବାକୁ ଯାଉଛି। ରୁଷ ଭାରତକୁ ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମର ଏକ ବୈଠକରେ ସାମିଲ ହେବା ପାଇଁ ନିଜ ସହର ଭ୍ଲାଦିଭୋସ୍ତକକୁ ଆମନ୍ତ୍ରଣ କରିଛନ୍ତି। ଏହା ରୁଷର ସେହି ଇଲାକା ଅଟେ, ଯେଉଁ ଇଲାକା ସହିତ ଚୀନର ସୀମା ଲାଗି ରହିଛି। ଚୀନ ଲଗାତାର ଭାବରେ ଭ୍ଲାଦିଭୋସ୍ତକ ଉପରେ କବ୍ଜା କରିବା ଚେଷ୍ଟାରେ ଲାଗିପଡ଼ିଛି। ଆପଣ ଭ୍ଲାଦିଭୋସ୍ତକକୁ ରୁଷର ବାଲୁଚିସ୍ତାନ ବି କହିପାରିବେ, କାରଣ ରୁଷର ଏହି ଇଲାକା ନ୍ୟାଚୁରାଲ ରିସୋର୍ସେସର ଭଣ୍ଡାର ଅଟେ। ଏଥିପାଇଁ ଚୀନର କୁଦୃଷ୍ଟି ଏହି ଇଲାକା ଉପରେ ରହିଛି। ଏବେ ଭାରତ ରୁଷର ଏହି ଇଲାକାକୁ ବଞ୍ଚାଇବା ପାଇଁ ଭ୍ଲାଦିଭୋସ୍ତକରେ ପହଞ୍ଚି ଯାଇଛି। ଅର୍ଥାତ୍ ଭାରତ ରୁଷକୁ ବଞ୍ଚାଇବା ପାଇଁ ରୁଷ ଦେଶ ମଧ୍ୟରେ ପ୍ରବେଶ କରୁଛି। ଏଥିପାଇଁ ଭାରତର କେନ୍ଦ୍ରୀୟ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଇଷ୍ଟ ଆଣ୍ଡ ଇକୋନୋମିକ୍ ଫୋରମର ବୈଠକରେ ଭାଗ ନେବା ପାଇଁ ଭ୍ଲାଦିଭୋସ୍ତକରେ ପହଞ୍ଚି ଯାଇଛନ୍ତି। ଏହି ବୈଠକରେ ଚେନ୍ନାଇକୁ ଭ୍ଲାଦିଭୋସ୍ତକ ସହିତ ଯୋଡ଼ିବା ପାଇଁ ଫାଇନାଲ ଡିଲ୍ ହୋଇପାରେ ବୋଲି ଆଶା କରାଯାଉଛି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଭାରତ ଏବଂ ରୁଷ ଚେନ୍ନାଇ ଏବଂ ଭ୍ଲାଦିଭୋସ୍ତକ ମେରିଟାଇମ୍ କରିଡର ଉପରେ କାମ କରୁଛନ୍ତି। ଏହି କରିଡର ସାହାଯ୍ୟରେ କୋଇଲା, ତେଲ ଏବଂ ଏଲ୍ପିଜି ଗ୍ୟାସ୍ ଆରାମରେ ରୁଷରୁ ଚେନ୍ନାଇ ପର୍ଯ୍ୟନ୍ତ ପହଞ୍ଚିପାରିବ। ଅର୍ଥାତ୍ ଭାରତ ଗୋଟେ ପଟେ ଜି-20 ବୈଠକ ଜରିଆରେ ଇଣ୍ଡିଆ ମିଡିଲ୍ ଇଷ୍ଟ ଏବଂ ୟୁରୋପ ମେଗା ଇକୋନୋମିକ୍ କରିଡର ପ୍ରୋଜେକ୍ଟର ଅଂଶ ବନିଯାଇଥିବା ବେଳେ ଅନ୍ୟପଟେ ଭାରତ ରୁଷ ସହିତ ମିଶି ମେରିଟାଇମ୍ କରିଡର ଉପରେ କାମ କରିବା ଆରମ୍ଭ କରିଦେଇଛନ୍ତି। ଏହି ଦୁଇ କରିଡର ଯୋଗୁଁ ଅର୍ଥନୈତିକ କ୍ଷେତ୍ରରେ ଭାରତର ଅଭିବୃଦ୍ଧି ଘଟିବ। ଦୁଇଟି କରିଡରରେ ଭାରତର ବିଜୟ ହାସଲ ହୋଇଥିବା ବେଳେ ଚୀନ କିନ୍ତୁ କ୍ଷତି ସହିଛି। ଯଦି ଏହି କରିଡର ବନିଯାଏ, ତେବେ ରୁଷରୁ ଆସୁଥିବା କୋଇଲା, ତେଲ ଏବଂ ଏଲ୍ପିଜି ଗ୍ୟାସ୍ କମ୍ ସମୟ ମଧ୍ୟରେ ଭାରତରେ ପହଞ୍ଚିପାରିବ। ଏଥିରେ ଖର୍ଚ୍ଚ ବି କମ୍ ହେବ। ରୁଷ କିଛିଦିନ ତଳେ ଭାରତକୁ ଭ୍ଲାଦିଭୋସ୍ତକଠାରେ ଏକ ସାଟେଲାଇଟ୍ ସେଣ୍ଟର ବନାଇବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ଏହି ସାଟେଲାଇଟ୍ ସେଣ୍ଟର ବନିବା ପରେ ରୁଷରେ ଭାରତର ମୂଳଦୁଆ ମଧ୍ୟ ମଜବୁତ ହୋଇଯିବ। ଭାରତ ରୁଷର ଏହି ଇଲାକାର ବିକାଶ ପାଇଁ 1 ଆରବ ଡଲାର ଲାଇନ୍ ଅଫ୍ କ୍ରେଡିଟ୍ ମଧ୍ୟ ଦେଇଛନ୍ତି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଯଦି ଚେନ୍ନାଇ ଭ୍ଲାଦିଭୋସ୍ତକ ମେରିଟାଇମ୍ କରିଡର ଆରମ୍ଭ ହୋଇଯାଏ, ତେବେ ରୁଷ ଏବଂ ଭାରତ ମଧ୍ୟରେ 5600 ସମୁଦ୍ରୀ ମିଲର ଦୂରତା କେବଳ 10 ଦିନ ମଧ୍ୟରେ ହିଁ କଭର କରାଯାଇପାରିବ। ଏହାଦ୍ୱାରା ଦୁନିଆର ଏହି ଭାଗରେ ବଡ଼ ବଡ଼ କାର୍ଗୋ ସିପ୍ ଯାତାୟାତର ସମ୍ଭାବନା ବି ବଢ଼ିଯିବ। ତେବେ ଜଣାଇଦେବାକୁ ଚାହିଁବୁ କି ଭ୍ଲାଦିଭୋସ୍ତକ ଏବଂ ଚେନ୍ନାଇର ସାମୁଦ୍ରିକ ରାସ୍ତା ସୋଭିଏତ ସଂଘ ଭାଙ୍ଗିବା ପରେ ଶେଷ ହୋଇଯାଇଥିଲା। ହେଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହି ରାସ୍ତାକୁ ପୁଣି ଥରେ ଜୀବନ୍ତ କରିବା ପାଇଁ ଚାହୁଁଛନ୍ତି। ଯଦି ଭାରତ ଏବଂ ରୁଷ ମଧ୍ୟରେ ଏହି ମେରିଟାଇମ୍ କରିଡର ଆରମ୍ଭ ହୋଇଯାଏ, ତେବେ ଚୀନକୁ ବଡ଼ ଝଟକା ଲାଗିବ, ଯେଉଁ ଝଟକାରୁ ସହଜରେ ବାହାରିବା ଚୀନ ଲାଗି ନିଶ୍ଚିତ ରୂପରେ କଷ୍ଟକର ମଧ୍ୟ ହେବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।